ଜିଲ୍ଲା ଧାମନଗର ବ୍ଲକ ବିଜ୍ଞାପିତ ଅଞ୍ଚଳରେ ଥିବା ପ୍ରସିଦ୍ଧ ଐତିହାସିକ କଣ୍ଟବଣିଆ ମଠରେ ମା ବନଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା ସପ୍ତମୀ ଠାରୁ ଆରମ୍ଭ ହୋଇ ଦଶମୀ ପର୍ଯ୍ୟନ୍ତ ପାଳନ କରାଯାଏ। ଚଳିତ ବର୍ଷ ନବମୀ 2 ଦିନ ହୋଇଥିବାରୁ 13 ତାରିଖ ରବିବାର ଦଶହରା ପୂଜା ଅନୁଷ୍ଠିତ ହେବ। ତେବେ ଅଷ୍ଟମୀ ସନ୍ଧି ପୂଜାରେ ଧାମନଗର ଜୟନଗର ଗ୍ରାମବାସୀଙ୍କ ସହଯୋଗରେ ରାତି 12 ଘଟିକା ପରେ ରୀତିକାନ୍ତି କରାଯାଇଥିଲା। ପୂଜା ପରେ ଉପବାସ କରିଥିବା ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଏହି ପୂଜାରେ ଐତିହାସିକ ସ୍ଥଳୀକୁ ବହୁ ବୁଦ୍ଧିଜୀବୀ ଓ ବରିଷ୍ଠ ରାଜନୈତିକ ବ୍ୟକ୍ତିମାନେ ଆସିଥିବା ଦେଖିବାକୁ ମିଳିଛି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ମହାନ୍ତି, ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦ। ବିଜ୍ଞାପିତ ଅଞ୍ଚଳର ଯେଉଁ ଧାମନଗର ବର୍ତ୍ତମାନ ନିର୍ବାଚନ ପରିପ୍ରେକ୍ଷୀରେ ମୋ ଧର୍ମପତ୍ନୀ ବର୍ତ୍ତମାନ ଚେୟାରପର୍ସନ ନିର୍ବାଚନ ଭାରତୀୟ ଜନତା ପାର୍ଟି ତରଫରୁ ଲଢ଼ୁଛନ୍ତି।
ଦୁର୍ଗା ପୂଜା ଆଜକୁ 43 ବର୍ଷ ହେବ ଅନୁଷ୍ଠିତ ହେଇଆସୁଛି।
କେତେ ଦିନ ଧରି ପୂଜା?
ହଁ, ଏହି ପୂଜା ବୁଧବାର 9 ତାରିଖ ଠାରୁ ଆରମ୍ଭ ହୋଇ ରବିବାର 13 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ରବିବାର ଦିନ ଦଶହରା ପୂଜା ଅନୁଷ୍ଠିତ ହେବ। ଏ ବର୍ଷ ଗୋଟେ ଦିନ ଅଧିକା ପଡ଼ୁଛି, କାରଣ ନବମୀ 2 ଦିନ ନବମୀ ପଡ଼ୁଛି, ସେଥିପାଇଁ ଗୋଟେ ଦିନ 5 ଦିନ ପୂଜା ହେବ। ସପ୍ତମୀ, ଅଷ୍ଟମୀ, ନବମୀ 2 ଦିନ, ଦଶମୀ ହେଉଛି 13 ତାରିଖ ରବିବାର।